ନଗର କଂଗ୍ରେସ କମିଟି ତରଫରୁ ଦୁର୍ନୀତିର ତଦନ୍ତ ନେଇ ଦାବିପତ୍ର ପ୍ରଦାନ। ବଲାଙ୍ଗୀର ସ୍ଥିତ ମହାରାଣୀ ସାଗର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ କାମରେ ହୋଇଥିବା ଦୁର୍ନୀତିର ତଦନ୍ତ ପାଇଁ ଦାବିପତ୍ର ପ୍ରଦାନ କରି ତଦନ୍ତ ଦାବି କଲା ବଲାଙ୍ଗୀର ନଗର କଂଗ୍ରେସ କମିଟି। ପ୍ରକାଶ ଯେ ବଲାଙ୍ଗୀର ପୌର ପରିଷଦ ଅନ୍ତର୍ଗତ ମହାରାଣୀ ସାଗର ଉନ୍ନତିକରଣ ସହ ପୁନରୁଦ୍ଧାର ପାଇଁ ସରକାର ଓ ସମ୍ପୃକ୍ତ ବିଭାଗ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ନଗର କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇ ଏହାର ସବିଶେଷ ତଦନ୍ତ ଦାବି କରାଯାଇଛି। ଦୀର୍ଘବର୍ଷ ଧରି ବହୁ ଏକର ବିଶିଷ୍ଟ ଏହି ମହାରାଣୀ ସାଗରର ପୁନରୁଦ୍ଧାର ନେଇ ପାଣି ନିଷ୍କାସନ, ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ସରକାରଙ୍କ ପକ୍ଷରୁ 22 କୋଟି ଟଙ୍କାର ଅନୁଦାନ ଦିଆଯାଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ନିର୍ବାଚନକୁ ଆଖି ଆଗରେ ରଖି ଏତେ ବଡ଼ କାମକୁ 100ରୁ ଅଧିକ ଅନଭିଜ୍ଞ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଭିତରେ ବେଆଇନ ଭାବରେ ବାଣ୍ଟି ଦିଆଯାଇଛି।
ଦେଖୁନ୍, ଆପଣମାନେ ବି ଜାଣିଛନ୍, ମହାରାଣୀ ସାଗରକେ 22 କୋଟି ଟଙ୍କା ଆଇଥିଲା। ସେଟା ମ୍ୟୁନିସିପାଲିଟି ଥ୍ରୁରୁ SHG ମାନକେ ଦିଆହେଇଛି। SHG ନାଁରେ ଠିକାଦାର ଗୋଟେ କାମ କରୁଛେ ଆଉ ଚେୟାରମ୍ୟାନ୍ ସେଥିରେ ଅଛନ୍, ଭାଗିଦାର ଅଛନ୍। ଆଉ ଜୁନ୍ 15 ଯାକ ସରକାରର ଗାଇଡ଼ଲାଇନ୍ ଅଛି ଯେ ବନ୍ଧ କାମ ନାଇଁ ହେଇପାରେ। ବନ୍ଧ କାମ ହଉଛେ, ଇହାଚିନ୍ ବି ଆପଣମାନେ ଯାଇପାରିବେ, ବନ୍ଧ କାମ ହଉଛେ। ବନ୍ଧ କାମ ଯଦି ହଉଛେ, ବର୍ଷା ଯଦି ଆସିଗଲା ବୋଲେ କେନ୍ତା କରି ମାପବେ ଆଉ କେନ୍ତା କରି ବିଲ୍ ବନାବେ? ସେଟା ଆମେ ଅଭିଯୋଗ ଆଜି ଜିଲ୍ଲାପାଳ ଅଫିସକେ ଆଇଛୁଁ। ସେମାନେ ହରିଲୁଟ୍ କରବାର୍ ଲାଗି ବର୍ଷା ପଡ଼ଲେ ସବୁ ପଇସା ଖାଇଦେବେ, ଭୋଗ ବାଣ୍ଟିନ ଅଳ୍ପ ବହୁତ ନ କହିବ ବୋଲିକିରି କହିବେ, ସବ୍ ଖାଇବେ ଅଫିସର ମାନେ। ଆଉ ଚେୟାରମ୍ୟାନ୍ ବି ଏଥିରେ ମେନ୍ ଦାୟୀ ଚେୟାରମ୍ୟାନ୍ ଅଛନ୍ ଆଉ ଠିକାଦାର ଲଗେଇକିରି କାମ କରୁଛନ୍। ଆମେ ଦାବି କରୁଛୁଁ ଯେ ହରିଲୁଟ୍ ନାଇଁ ହଉ, କାମ ହଉ, ପଇସାକେ ଠିକ୍ ଜାଗାରେ ୟୁଜ୍ ହଉ। ଯେନ୍ଟା ଆମର MLA ଥିଲେ ନରସିଂହ ଆଜ୍ଞା, ସେ ଆଣିଥିଲେ ପଇସା, ସେ ପଇସାକେ ଭଲ ଜାଗାରେ ୟୁଜ୍ ହଉ।
ଏନେଇ ବଲାଙ୍ଗୀର ନଗର କଂଗ୍ରେସ ସଭାପତି ବୁଲିଦାନୀଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତା ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳଙ୍କୁ ମହାରାଣୀ ସାଗର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ କାମରେ ହୋଇଥିବା ଦୁର୍ନୀତିର ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ONM news.